ଖବର ଆସି ପହଞ୍ଚୁଛି ବର୍ତ୍ତମାନ ସମୟରେ ଯେ ପୁଣି ଥରେ ଭି.କେ. ପାଣ୍ଡିଆନଙ୍କ ସମର୍ଥନରେ ବାହାରିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଇଏ ଯାହା ବର୍ତ୍ତମାନ ସମୟର ବଡ଼ ଖବର ଯେ ଭି.କେ. ପାଣ୍ଡିଆନଙ୍କୁ ପୁଣି ଥରେ କ୍ଲିନ୍ ଚିଟ୍ ଦେଇଛନ୍ତି ନବୀନ ପଟ୍ଟନାୟକ। ଅଳ୍ପ କିଛିଟି ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଉଥିବାର ଦୃଶ୍ୟ ଇଏ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଆଉ ଇଏ ଯାହା ସବୁଠାରୁ ବଡ଼ ଖବର ଯେ ଭି.କେ. ପାଣ୍ଡିଆନଙ୍କୁ ପୁଣି ଥରେ କ୍ଲିନ୍ ଚିଟ୍ ଦେଇଛନ୍ତି ନବୀନ ପଟ୍ଟନାୟକ। ଯଦି ଦେଖିବାକୁ ଯିବା, ଇଏ ଯୋଉ ୱାକଫ ବିଲ୍କୁ ନେଇ ରାଜ୍ୟସଭାରେ ବିଜେଡି ସାଂସଦମାନଙ୍କର ଭୋଟିଂ, ଯାହାକୁ ନେଇ ଏତେ ଦିନ ଧରି ରାଜ୍ୟ ରାଜନୀତି ସରଗରମ ହୋଇଥିଲା, ହଟଚମଟ ହୋଇଥିଲା ଏବଂ ଯଦି ଦେଖିବାକୁ ଯିବା, ଜାତୀୟ ଗଣମାଧ୍ୟମରେ ମଧ୍ୟ ଇଏ କଥା ଚର୍ଚ୍ଚାର ବିଷୟ ସାଜିଥିଲା ଏବଂ ଯାହା କୁହାଯାଉଥିଲା ଯେ ବିଜୁ ଜନତା ଦଳ ବର୍ତ୍ତମାନ ସମୟରେ ଦୁଇ ଭାଗରେ ବିଭକ୍ତ ହୋଇଯାଇଛି, କାରଣ ପ୍ରତ୍ୟେକ ଦିନ ଘନ ଘନ ମେଳି ଦେଖିବାକୁ ମିଳୁଥିଲା। ବରିଷ୍ଠ ଯେଉଁମାନେ ରହିଥିଲେ ସେମାନଙ୍କର ଗୋଟେ ଗ୍ରୁପ ଦେଖିବାକୁ ମିଳୁଥିଲା। ଇଏ କଥା ସାମ୍ନାକୁ ଆସିଥିଲା ଯେ ବିଜେଡିରେ ବୋଧହୁଏ ଗ୍ରୁପିଜିମ୍ ଆରମ୍ଭ ହୋଇଯାଇଛି ଆଉ ବିଜୁ ଜନତା ଦଳ ଯେ ଫାଳ ଫାଳ ହୋଇସାରିଛି, ଏଥିରେ କୌଣସି ଅତ୍ୟୁକ୍ତି ନାହିଁ। ଯଦି ଆଜି ଦିନର ଘଟଣା ବି ଦେଖିବାକୁ ଯିବା, ସର୍ବପ୍ରଥମେ ହୋଟେଲ କ୍ରିଷ୍ଟାଲ କ୍ରାଉନରେ କିଛି ବରିଷ୍ଠ ନେତା, କିଛି ଯୁବବର୍ଗ, ଇଏ ଉଭୟଙ୍କର ମିଳିତ ଏକ ମେଳି ଦେଖିବାକୁ ମିଳିଥିଲା। ଏହାର ପରବର୍ତ୍ତୀ ସମୟରେ ଯେ ପ୍ରତାପ ଦେବ ବର୍ତ୍ତମାନ ସମୟରେ ବିଧାୟକ ରହିଛନ୍ତି, ତାଙ୍କ ଘରେ କିଛି ବରିଷ୍ଠ ନେତା ବା ଆଗଧାଡ଼ିର ନେତା ସେମାନଙ୍କର ମଧ୍ୟ ମେଳି ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ଯେଉଁ ଯୁବ ନେତା ଥିଲେ, ଯେଉଁ ଯୁବବର୍ଗ ଥିଲେ ବିଜୁ ଜନତା ଦଳର, ସେମାନେ ମଧ୍ୟ ନବୀନଙ୍କୁ ଚିଠି ଲେଖିଥିଲେ, ଭେଟିବା ପାଇଁ ସମୟ ମଧ୍ୟ ମାଗିଥିଲେ ଏବଂ ନବୀନ ନିବାସରେ ଅଳ୍ପ ସମୟ ଭିତରେ ସେ ପହଞ୍ଚି ପାରିବେ, ଇଏ ଖବର ମଧ୍ୟ ଆମେ ପ୍ରସାରଣ କରିଥିଲୁ। କିନ୍ତୁ ସବୁଠାରୁ ବଡ଼ ପ୍ରଶ୍ନ ଯାହା ଥିଲା ଯେ ନେତୃତ୍ୱକୁ ନେଇ ଯଦିଓ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି, କିନ୍ତୁ ପ୍ରକୃତରେ ନବୀନ ଚୁପ୍ କାହିଁକି? ଯେଉଁ ଦଳର ଆଭିମୁଖ୍ୟକୁ ନେଇ ଏକ ପ୍ରକାର ଦ୍ୱନ୍ଦ୍ୱ ବର୍ତ୍ତମାନ ସମସ୍ତଙ୍କ ଭିତରେ ରହିଛି, ତାକୁ ନେଇ ନବୀନ ପଟ୍ଟନାୟକ ଚୁପ୍ କାହିଁକି? କେତେବେଳେ ସେ ଆକ୍ସନ ନେବେ? କେତେବେଳେ ୱାକଫ ବିଲ୍କୁ ନେଇ ଆକ୍ସନ ମୋଡକୁ ଆସିବେ ନବୀନ ପଟ୍ଟନାୟକ ଏବଂ ଦଳର ଆଭିମୁଖ୍ୟ କ'ଣ ରହିଛି ତାହାକୁ ସ୍ପଷ୍ଟ କରିବେ? ତେବେ ଯେତେବେଳେ ସେ ସସ୍ମିତ ପାତ୍ର ହୁଅନ୍ତୁ ବା ସସ୍ମିତ ପାତ୍ରଙ୍କର ଇଏ ଭୋଟିଂ ପଛରେ କିଏ ଥିଲେ, ଯେଉଁ ଅଭିଯୋଗ ମଧ୍ୟ ଆସିଥିଲା ଯେ ମାନସ ମଙ୍ଗରାଜ ରହିଛନ୍ତି, ଭି.କେ. ପାଣ୍ଡିଆନ ରହିଛନ୍ତି, ଇଏ କାହାରି ବି ଉପରେ ଯେତେବେଳେ ଏକ ଆକ୍ସନ ଆଶା କରାଯାଉଥିଲା, ସେତେବେଳେ ସବୁ ଆଶାର ପୁରା ବିପରୀତ ଢଙ୍ଗରେ ଗତି କରିଛନ୍ତି ବା ବିପରୀତ ଦିଗରେ ଗତି କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଏବଂ ଇଏ ଯାହା ବଡ଼ ଖବର ଆସି ପହଞ୍ଚୁଛି ଯେ ଭି.କେ. ପାଣ୍ଡିଆନଙ୍କୁ ପୁଣି ଥରେ କ୍ଲିନ୍ ଚିଟ୍ ଦେଇଛନ୍ତି ନବୀନ ପଟ୍ଟନାୟକ। ଯଦି ଦେଖିବାକୁ ଯିବା, 2024 ନିର୍ବାଚନରେ ଦଳର ବିପର୍ଯ୍ୟୟ ପରେ ଯେତେବେଳେ ପ୍ରଥମ ଥର ନବୀନ ପଟ୍ଟନାୟକ ନିଜର ପ୍ରତିକ୍ରିୟା ରଖିଥିଲେ, ସିଧାସଳଖ ଭାବେ ଭି.କେ. ପାଣ୍ଡିଆନଙ୍କୁ କ୍ଲିନ୍ ଚିଟ୍ ଦେଇଥିଲେ। ନିର୍ବାଚନରେ ହାରିବା ହେଉ ବା ଦଳର ବିପର୍ଯ୍ୟୟ ହେଉ, ଇଏ କୌଣସିଥିରେ ପାଣ୍ଡିଆନଙ୍କର କୌଣସି ଭୂମିକା ନାହିଁ, ଏ କଥା ନବୀନ ସ୍ପଷ୍ଟ କରିଥିଲେ। ଏବଂ ଯଦି ଆଜିର ଇଏ ପ୍ରତିକ୍ରିୟାକୁ ମଧ୍ୟ ଦେଖିବାକୁ ଯିବା, ସେଇ ସମାନ କଥା କହିଛନ୍ତି ନବୀନ ଯେ 10 ମାସ ତଳୁ ଭି.କେ. ପାଣ୍ଡିଆନ ସନ୍ନ୍ୟାସ ନେଇସାରିଛନ୍ତି ଏବଂ ରାଜ୍ୟ ପାଇଁ ହେଉ ବା ଦଳ ପାଇଁ ହେଉ ସେ ବହୁତ କିଛି କରିଛନ୍ତି। ରାଜ୍ୟ ଏବଂ ଦଳର ଗଠନରେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ଏବଂ ତାଙ୍କୁ କୌଣସି ଦୋଷ ଦେବାରୁ ନିବୃତ୍ତ ରହିଛନ୍ତି ନବୀନ। ତେବେ ସବୁଠାରୁ ଯାହା ଚାଞ୍ଚଲ୍ୟର ବିଷୟ, କେବଳ ଭି.କେ. ପାଣ୍ଡିଆନଙ୍କୁ ନବୀନ କ୍ଲିନ୍ ଚିଟ୍ ଦେଇନାହାନ୍ତି, ଯେଉଁମାନେ ପାଣ୍ଡିଆନଙ୍କ ବିରୋଧୀ ଥିଲେ, ଯେଉଁମାନେ ପାଣ୍ଡିଆନଙ୍କ ବିପକ୍ଷରେ ମେଳି କରିଥିଲେ, ସେମାନଙ୍କୁ ମଧ୍ୟ ତାଗିଦ କରିଛନ୍ତି। କାରଣ ପ୍ରଭାତ ତ୍ରିପାଠୀଙ୍କର ସିଧାସଳଖ ନାଁ ନେଇଛନ୍ତି ନବୀନ ପଟ୍ଟନାୟକ ବର୍ତ୍ତମାନ ସମୟରେ ଏବଂ କହିଛନ୍ତି ଯେ ଚିଟଫଣ୍ଡ ଚୋରିରେ ପ୍ରଭାତ ତ୍ରିପାଠୀ ସାମିଲ ଥିଲେ ଏବଂ ଦଳର ସେ କେହି ବି ନୁହନ୍ତି। ତେଣୁ ଦଳର ସାଂଗଠନିକ ବିଷୟ ହେଉ ବା ରାଜନୈତିକ ବିଷୟ ହେଉ, ଇଏ ତମାମ ବିଷୟରେ କିଛି ବି କହିବାକୁ ପ୍ରଭାତ ତ୍ରିପାଠୀଙ୍କର କୌଣସି ଅଧିକାର ନାହିଁ। ତେଣୁ ତାଙ୍କର ଯେଉଁ ବୟାନ ରହିଛି ବିଜୁ ଜନତା ଦଳକୁ ନେଇ, ତାକୁ ବାଦ କରିଦେବାକୁ ସିଧାସଳଖ ଭାବେ ନବୀନ ପଟ୍ଟନାୟକ ବର୍ତ୍ତମାନ ସମୟରେ ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ଯାହା ସବୁଠୁ ବଡ଼ ଚାଞ୍ଚଲ୍ୟର ଖବର ଏବଂ ସବୁଠାରୁ ଅଧିକ ଯାହାକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା ହେଉଛି ଯେ ଭି.କେ. ପାଣ୍ଡିଆନଙ୍କୁ ଯେତେବେଳେ ପୁରା ରାଜ୍ୟରେ ତାଙ୍କୁ ନେଇ ବିରୋଧ ଆଗକୁ ବଢ଼ିଥିଲା, କିଛି ସମୟ ପୂର୍ବରୁ ଆମେ ଇଏ ଖବର ମଧ୍ୟ ପ୍ରସାରଣ କରିଥିଲୁ ଯେ ବରିଷ୍ଠ ବିଧାୟକ ଭୂପିନ୍ଦର ସିଂ ଯିଏ ରହିଥିଲେ ବା ବରିଷ୍ଠ ନେତା ଯିଏ ରହିଥିଲେ ଭୂପିନ୍ଦର ସିଂ, ସେ ମଧ୍ୟ ଏକଥା କହିଥିଲେ ଯେ ଜଣେ ବାହାର ଲୋକକୁ ଆମେ ନେତା ହେବାକୁ ଦେବୁନି, ଜଣେ ବାହାର ଲୋକ ବିଜୁ ଜନତା ଦଳର ନେତା ହେବ, ଏ କଥାକୁ ଆମେ ବରଦାସ୍ତ କରିବୁନି। ସେତେବେଳେ ଆଶା କରାଯାଉଥିଲା ଯେ ହୁଏତ ନବୀନ ନିବାସରୁ ଭି.କେ. ପାଣ୍ଡିଆନଙ୍କ କାର୍ଯ୍ୟକାଳ ଏଥର ସରିଲା, ଏଥର ବିଦା ହେବା ଥୟ, ଏଥର ହୁଏତ ଇଏ ପାଣ୍ଡିଆନକୁ ସିଧା ତାମିଲ ସାଗରରେ ନେଇ ଭସେଇ ଦେବେ ଓଡ଼ିଆ ନେତାମାନେ। କିନ୍ତୁ ବର୍ତ୍ତମାନ ସମୟରେ ଇଏ ଯାହା ଦେଖିବାକୁ ମିଳୁଛି ଯେ ଦଳର ସୁପ୍ରିମୋ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି, ଭି.କେ. ପାଣ୍ଡିଆନଙ୍କ ସମର୍ଥନରେ ଯେ ସେ ସବୁବେଳେ ରହିବେ ସେ କଥାକୁ ସ୍ପଷ୍ଟ କରିଦେଇଛନ୍ତି। ଏବଂ ଇଏ ଯାହା ବଡ଼ ଖବର ଯେ ଭି.କେ. ପାଣ୍ଡିଆନଙ୍କ ସମର୍ଥନରେ ପୁଣି ଥରେ ବାହାରିଲେ ନବୀନ ପଟ୍ଟନାୟକ, ସିଧାସଳଖ ତାଙ୍କୁ କ୍ଲିନ୍ ଚିଟ୍ ଦେବା ସହିତ ୱାକଫ ବିଲ୍କୁ ନେଇ ମୁହଁ ଖୋଲି ନାହାନ୍ତି ବିଜେଡି ସୁପ୍ରିମୋ।